ପରମିସନ୍ ସିମ୍ପଲି ଗୋଟେ ଅଣ୍ଡରଟେକିଂ ରଖିବେ ଆଫିଡେଭିଟ୍ ଫର୍ମରେ ମ୍ୟାନେଜମେଣ୍ଟ ପାଖରୁ, ତାଙ୍କର ଯେଉଁ ମ୍ୟାନେଜମେଣ୍ଟରେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି କି ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖରୁ ଗୋଟେ ଆଫିଡେଭିଟ୍ ରଖିବେ ଯେ ସେମାନେ ଏଇ ଯେଉଁ ନଗ୍ନତା ଯେଉଁ ହେଉଛି ଏଇଟାକୁ, ଏଇ ଜିନିଷ ଗୁଡ଼ାକ ସେମାନେ ଇମ୍ପ୍ଲିମେଣ୍ଟ କରିବେନି ଯାତ୍ରାରେ। କାରଣ ରେକର୍ଡ଼ ଡ୍ୟାନ୍ସ କରିବେ, ସବୁ କରିବେ, କିନ୍ତୁ ଏଇ ଯେଉଁ ନଗ୍ନତା, ଯେଉଁ ନେକେଡ଼ ଡ୍ୟାନ୍ସ ହେଉଛି, ଇଏ ହେଉଛି, ନେକେଡ଼ ଡ୍ୟାନ୍ସଟାକୁ ସେମାନେ ରଖିବେ। ସିମ୍ପଲି ଆଫିଡେଭିଟ୍ ଦେଲେ, ଯଦି ତା ପର ବର୍ଷ ଏଇ ଜିନିଷଟା ସେମାନେ କଲେ, ତାହେଲେ ତାଙ୍କୁ କ୍ୟାନସେଲ୍ କରିଦିଆହେବ, ତାଙ୍କୁ ଆଉ ପରମିସନ୍ ମିଳିବନି। ଆଉ ଏତେ ଠେଙ୍ଗା ଧରିକି ପ୍ରୋଟେଷ୍ଟ କରିବାର କ'ଣ ଆବଶ୍ୟକତା ଅଛି? ସେମାନେ ତ ଲେଡ଼ିମାନେ ତ ସେ ଜିନିଷଟା ଯେଉଁ କଣ୍ଟ୍ରୋଭର୍ସି ହେଉଛି, ଯେଉଁ ଆପଣ ଦେଖୁଥିବେ ମିଡ଼ିଆରେ ବିଭିନ୍ନ ପ୍ରକାର ଏଇଆକୁ ନେଇକି ପ୍ରାୟତଃ କଣ୍ଟ୍ରୋଭର୍ସି ଆରେଞ୍ଜ କରିଛି। କିଛି ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଷ୍ଟ୍ରିକ୍ଟଲି ବିରୋଧ କରିବ ଯେ ଆପଣ ଆଜ ମାନେ ଇଏ ହିସାବରେ ଆପଣଙ୍କୁ ଯେଉଁ ଲାଇସେନ୍ସ ଦିଆହେଉଛି, ଏଥିରେ this is the ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ଇମ୍ପୋଜ୍ ହେଉଛି, ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ଭିତରେ ଆପଣ ଏମିତି ଡିସିପ୍ଲିନ୍ ଭାବରେ କରିବେ। ତେଣୁ ସେମାନେ ଆଫିଡେଭିଟ୍ ଦେଇକି ଗଲେ, ଯଦି ସେମାନେ କିଛି ଡେଭିଏସନ୍ କଲେ ତାହେଲେ ତାଙ୍କୁ ସେମାନେ ନୋଟିସ୍ କରିବ ପ୍ରଶାସନ। ଆଚ୍ଛା,
କିଛିଟା ଡ୍ୟାନ୍ସର ଅଛନ୍ତି ଯେଉଁମାନଙ୍କୁ ଖଣ୍ଡଗିରି ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି ଏବଂ ସିଏ ମଧ୍ୟ କହିଛନ୍ତି ଯେ ପର ମୁହୂର୍ତ୍ତରେ ଯେ ଆମକୁ ଯେମିତି କହିବାକୁ କହିବେ ଆମେ ସେମିତି ନାଚିବୁ। ଶାଢ଼ୀ ପିନ୍ଧିକି ଯଦି କିଛି କହିବେ ଶାଢ଼ୀ ପିନ୍ଧିକି ନାଚିବୁ, ଆମ ପାଇଁ କିଛି ଗୋଟେ ସେନ୍ସର ବୋର୍ଡ଼ ଆସୁ ଏବଂ ଆମ ପାଇଁ ଗୋଟେ କିଛି ଗାଇଡଲାଇନ୍ ଆସୁ। ଆମକୁ ଖଣ୍ଡଗିରି ମନା କଲେ ଆମେ ବି ଚଳିବୁ କେମିତି? ତାଙ୍କ ପେଟରେ ମଧ୍ୟ ଲାତ ମରାଯାଉଛି କି?
ନା ନା, ସେମିତି କିଛି ନାହିଁ। ଦେଖନ୍ତୁ, ସେନ୍ସସ୍ ଅର୍ଗାନାଇଜେସନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଏଣ୍ଟିଟିଜ୍, ତ ସେନ୍ସସ୍ର ରେସ୍ପନ୍ସିବିଲିଟି ରହୁଛି ଯେ ସେମାନେ କେବଳ ମୁଭିଟାକୁ ସେମାନେ ଦେଖୁଛନ୍ତି, ମୁଭିରେ କିଛି ନଗ୍ନତା ଅଛି କି ନାହିଁ। ଯଦି ମୁଭିରେ ଅପ୍ ଟୁ the standard ଅଛି ନେକେଡ଼, ତ ସେଇ ଜିନିଷଟା ସେମାନେ ଆକ୍ସେପ୍ଟେବୁଲ୍, ଯେତିକି ଜିନିଷ ହେବା କଥା। ଯଦି ଅଧିକା ହେଲା, ସାଙ୍ଗେ ସାଙ୍ଗେ ସେମାନେ ତାକୁ ନୋଟିସ୍ କରିବ ଏବଂ ହେଭି ଫାଇନ୍ ଇମ୍ପୋଜ୍ କରିବ ଏବଂ ତାଙ୍କ ଲାଇସେନ୍ସ ବି କ୍ୟାନସେଲ୍ ହେବ। ଏମିତି ସବୁ ଅଛି ପ୍ରୋଭିଜନ୍, ଯେଉଁଟାକି ସେନ୍ସସ୍ ବୋର୍ଡ଼ ଅଫ୍ ଇଣ୍ଡିଆ। ଯାତ୍ରା ପାଇଁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ପ୍ରଥମ କଥା। କାରଣ ଏମାନେ ଯେଉଁ ଯାତ୍ରା ପାର୍ଟି କରୁଛନ୍ତି, ଇଏ ପାର୍ଟିଟା ଗୋଟେ ପ୍ରୋପାଇଟରୀ ହିସାବରେ ହେଉଛି କି ଗୋଟେ କୌଣସି ଗୋଟେ ଅର୍ଗାନାଇଜେସନ୍ ତାଙ୍କର ଅଛି, ତ ସେଇ ଅର୍ଗାନାଇଜେସନ୍କୁ ବେସ୍ କରିକି ତାରି GST number କି ତାରି ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଉପରେ ଏମାନେ ଚଲେଇଛନ୍ତି। ଆଙ୍କ ଲାଗି ସେମିତି କିଛି ଯାତ୍ରା ଉପରେ ପ୍ରାୟତଃ ଥିଏଟର ଉପରେ ଅଛି, କିନ୍ତୁ ଏଇ ଯେଉଁ ଯାତ୍ରା ପବ୍ଲିକ୍ ପେଣ୍ଡାଲରେ ଯେଉଁ ଯାତ୍ରା ହେଉଛି, ଆ ଉପରେ କିଛି ଗୋଟେ ଲ ଯଦି କରାଯିବ ଓଡ଼ିଶା କଲଚର ଡିପାର୍ଟମେଣ୍ଟ ତରଫରୁ କି ଆମ ଓଡ଼ିଶାରେ ଯେଉଁ ଯାତ୍ରା ହେଉଛି ଏଇଟା ଏଇ ଷ୍ଟାଣ୍ଡାର୍ଡ଼ର ହେବା ଦରକାର, କୌଣସି ତା ଦେହରେ ନଗ୍ନତା ରହିବନି। କାରଣ ନଗ୍ନତା ଯେଉଁ ରହୁଛି, ସେମାନେ ଯିଏ ନେକେଡ଼ ଡ୍ୟାନ୍ସ କରୁଛି, ଯେଉଁ ଝିଅଟା, ଯେଉଁ ଯାତ୍ରା ଲେଡ଼ି ନେକେଡ଼ ଡ୍ୟାନ୍ସ କରୁଛି, ତାଙ୍କ ବାପା ମାଆଙ୍କୁ ଆଣିକି ସେଇଠି ଯଦି ବସେଇ ଦେବେ କି ତାଙ୍କ ଭାଇ ଥିବେ, ତାଙ୍କ ପରିବାରରେ ତ ସଦସ୍ୟ ଥିବେ ନା, ତାଙ୍କରି ପରିବାରର ସଦସ୍ୟଙ୍କୁ ଆପଣ ଥରେ ତାଙ୍କୁ ବସେଇ ଦେବେ ଷ୍ଟେଜ୍ର ଫ୍ରଣ୍ଟ ଲାଇନ୍ରେ ଏବଂ ତାଙ୍କୁ କହିବେ, ଦେଖ ତୋ ଝିଅ ଏଇଭଳିଆ ନାଚୁଛି, ତାକୁ କେମିତି ଲାଗିବ? ସେ ସେଇ ଟାଇପ୍ର ଏକ୍ସପୋଜ୍ କରିବ, ହେଇପାରିବ କି? କେବେ କରିବନି। ତେଣୁ ଜିନିଷଟା ସେ ବି ଭାବିବା ଦରକାର ଯେ ଏଇଭଳିଆ ନାଚ ପୋଜ୍ ଦେଇକି ନାଚୁଛି, ସିଏ ବି ନିଜେ ଚିନ୍ତା କରିବା ଦରକାର ସେଠି ଅନ୍ୟମାନଙ୍କର ଫ୍ୟାମିଲି ବସୁଛନ୍ତି, ଫ୍ୟାମିଲିର ମେମ୍ବର୍ସ ମାନେ ଅଛନ୍ତି କି ତାଙ୍କର ଛୋଟ ପିଲାମାନେ ଅଛନ୍ତି, କିଏ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯାତ୍ରା ଦେଖିବାକୁ ଯାଉଛନ୍ତି, ସ୍କୁଲ ପିଲା ଗୁଡ଼ା। ତେଣୁ ବିଭିନ୍ନ ମଦର୍ସ ମାନେ ତାଙ୍କ ପିଲାମାନଙ୍କୁ ନେଇକି ଯାଉଛନ୍ତି। ତେଣୁ କିମ୍ବା ତାଙ୍କ ଶ୍ୱଶୁର ଶାଶୁ ବୋହୂ ପିଲା ସବୁ ବସିକି ଏକାଠି ଦେଖୁଥିବେ, ବାପ ମା ଭାଇ ଭଉଣୀ ବସିକି ଦେଖୁଛନ୍ତି। ତା ଦେହରେ ଏଇ ଟାଇପ୍ର ଯେଉଁ ଡ୍ୟାନ୍ସ ହେଲା, ଏଇଟା ତ ଖାଲି ଆଗ ଧାଡ଼ିରେ ବସିଥିବା ବାନା ଦୋଳ ଦେଖୁନାହାନ୍ତି, ନିଶ୍ଚିତ ଭାବରେ ସେଇଟା ବ୍ୟାକ୍ ସମସ୍ତେ ବି ଦେଖୁଛନ୍ତି, ଟୋଟାଲ୍ ଥ୍ରୁ ଆଉଟ୍ ଦ ମାନେ ଅଡ଼ିଏନ୍ସ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ସମାଜ ଉପରେ ଇମ୍ପାକ୍ଟ ପଡ଼ୁଛି ଏବଂ ସେଇଟା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସେଇ ଜିନିଷ ଗୁଡ଼ା ଦେଖିବେ ୱାଇଡ଼ଲି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ।
ଆଜ୍ଞା, ନଗ୍ନତା ଉଲଗ୍ନତା ଯେଉଁ କୁହାଯାଉଛି, ତାକୁ ଯିଏ ଆରମ୍ଭ କରିଥିଲେ, ଷ୍ଟାର୍ଟିଂ ଯିଏ କରିଥିଲେ ଆରମ୍ଭ ଖଣ୍ଡଗିରିରେ, ସିଏ ଆଜି ସମାଜସେବୀ ହେଇଯାଇଛନ୍ତି ଏବଂ ଲୋକଙ୍କୁ ମଟନ ଖାଇକି ଭୁଆଁ ବୁଲାଉଛନ୍ତି। କିନ୍ତୁ ଅଲଗା ଯେଉଁମାନେ ଅଛନ୍ତି ତାଙ୍କଠୁ ତ ଦେଖିକି ଶିଖିଛନ୍ତି, ତାହେଲେ ସେମାନେ କେମିତି ଖରାପ ହେଇଗଲେ, ଇଏ କେମିତି ଭଲ ହେଇଗଲେ ଆଜ୍ଞା?
ନାଇଁ ନାଇଁ, ପ୍ରଥମ କଥା ଏମାନେ ଯେଉଁ ନଗ୍ନତା କିଏ ଆରମ୍ଭ କରିଥିଲା, ନଗ୍ନତାର ମାନେ ଫାଦର କି ମଦର କିଏ ସେଇଟା ତ ଆମେ ଜାଣିନୁ କି ନଗ୍ନତା ଉପରେ, କିନ୍ତୁ ସେଗୁଡ଼ାଙ୍କର କେତେ ତାଙ୍କୁ ବି ଇଗ୍ନୋର କରେ ଆମେମାନଙ୍କର ଲିଟରେଟ୍ ମାସ୍ ମାନେ ତାଙ୍କୁ ଇଗ୍ନୋର କରନ୍ତି। କିନ୍ତୁ ମେନ୍ ହେଉଛି ସେ ଯେଉଁ ନଗ୍ନତାଟା ଯେଉଁଟା ହେଉଛି, ନଗ୍ନତା ଉପରେ ତାଙ୍କ ନାଁରେ ବି କେସ୍ ଫାଇଲ୍ ହେଇପାରିବ। ଯଦି PIL ଆମେ କରିବୁ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ରେ ଆମେ ଯଦି ଫାଇଲ୍ କରିବା ହାଇକୋର୍ଟରେ ଯେ ଏଇମାନଙ୍କ ଯୋଗୁଁ ସମାଜ କଳୁଷିତ ହେଉଛି, ଏଇମାନଙ୍କ ଯୋଗୁଁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭାଇରାଲ ହେବା ଦ୍ୱାରା ପିଲାମାନଙ୍କର ଷ୍ଟଡ଼ିରେ ବାହାତ ଘଟୁଛି, ପିଲାମାନଙ୍କର ଷ୍ଟଡ଼ିରେ ଇମ୍ପାକ୍ଟ ପଡ଼ୁଛି, କି ପିଲାମାନେ ଗୋଟେ ସମସ୍ତେ ଗୋଟେ ଫ୍ୟାମିଲି ଟୁଗେଦର ଯାତ୍ରା ଦେଖିପାରୁନାହାନ୍ତି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଯଦି ତାଙ୍କ ନାଁରେ କେସ୍ ଫାଇଲ୍ ପର୍ଟିକୁଲାର ସେ ଯେଉଁ ପର୍ଟିକୁଲାର ଆର୍ଟିଷ୍ଟ ନାଁରେ ଯଦି କେସ୍ କରାଯିବ, ନିଶ୍ଚିତ ଭାବରେ ସେଇଟା ବି ତାକୁ ବି ତା ଲାଗି ବି ପନିସମେଣ୍ଟ ଅଛି as per court of law. କାରଣ ଏମାନେ ପବ୍ଲିକ୍ ପ୍ଲେସ୍ରେ ଆପଣ ଆପଣଙ୍କ ବେଡ଼ରୁମ୍ରେ ଯାହା କରିବେ ଆପଣ ସେଇଟା ପବ୍ଲିକ୍ ପ୍ଲେସ୍ରେ କରିଦେଇପାରିବେ କି? ଆପଣ ବେଡ଼ରୁମ୍ ଭିତରେ ଯାହା କରିବେ, you can't do at the same public place as per Indian law and Indian constitution. ଆମ ଲ ଆଣ୍ଡ କନଷ୍ଟିଟ୍ୟୁସନକୁ ବେସ୍ କରିକି ସେ ଯେଉଁ ଆପଣ you can't do that on public place. Public ପ୍ଲେସ୍ରେ ଆପଣ କୌଣସି ପ୍ରଷ୍ଟିଚ୍ୟୁସନ୍ ଟାଇପ୍ର ଜିନିଷ ବି ହେଇପାରିବନି। ତେଣୁ ଆମେ ଏଇ ଯେଉଁ ଜିନିଷଟା ଗୋଟେ ଏକ୍ସପୋଜ୍ ହେବା, ଅଙ୍ଗ ପ୍ରଦର୍ଶନ ଯେଉଁଟା ଆମେ କହୁଛେ, ଏଇ ଜିନିଷ ଗୁଡ଼ା ବି ପବ୍ଲିକ୍ ପ୍ଲେସ୍ରେ କରିବା ଏଇଟା ନିଶ୍ଚିତ ଭାବରେ ଗୋଟେ ଅଫେନ୍ସିଭ୍। ତେଣୁ
କହିପାରିବେ କି ଯାତ୍ରାରେ ଉଲଗ୍ନତା ଯୋଗୁଁ ଦର୍ଶକମାନଙ୍କ ଭିଡ଼ ଜମୁଛି?
ନାଇଁ, ଦେଖନ୍ତୁ, ଦର୍ଶକମାନେ ବହୁତ କାଟାଗୋରୀର ଦର୍ଶକ ଅଛନ୍ତି।
ତେଣୁ ଦର୍ଶକମାନେ, ଯେଉଁ କାଟାଗୋରୀର ଦର୍ଶକଙ୍କର ଭିଡ଼ ଜମୁଛି, ସେମାନେ ପ୍ରାୟତଃ ମିଡ଼ିଲ୍ ଏଜ୍ କି ଆପଣଙ୍କର ୟଙ୍ଗ ଏଜ୍। ତ ସେମାନଙ୍କୁ ନଗ୍ନତା ରିକ୍ୱାୟାର୍ଡ଼ ହେଉଛି। ଯଦି ସେମାନଙ୍କୁ ନଗ୍ନତା ରିକ୍ୱାୟାର୍ଡ଼ ହେଉଛି, ସେମାନେ କାହାକୁ ଗୋଟେ ତ ନିଜ ରୁମ୍କୁ ଡାକିକି 10-15 ଜଣ, ସେମାନେ ବି ନିଜେ ଜାଣିବା ଦରକାର, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ବି ମିଡ଼ିଲ୍ ଏଜ୍ ଅଛନ୍ତି କି ୟଙ୍ଗ ଏଜ୍ ଅଛନ୍ତି, ସେମାନେ ବି ଚିନ୍ତା କରିବା ଦରକାର ଏଇ ଜିନିଷଟା ଯୋଗୁଁ ଆମର କିଛି, ଆମେମାନେ ନିଜେ ସାଟିସ୍ଫାଏ ହେବା ପାଇଁ, ଆମର ନିଜର କିଛି ଗୋଟେ ଇଣ୍ଟରନାଲି ସାଟିସ୍ଫ୍ୟାକ୍ସନ୍ ପାଇଁ ଏଣ୍ଟାୟାର ସୋସାଇଟି ଉପରେ ତାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି। ଏବଂ ଆମେ ତାଳି ମାରୁଛେ, ଆଗ ଧାଡ଼ିରେ ବସିକି ଆମେ ଇଏ କରୁଛେ, ଆମେ ଷ୍ଟେଜ୍ ପେଣ୍ଡାଲ ପାଖକୁ ପଳେଇ ଯାଉଛେ ଘୁଷୁରିକି, କିନ୍ତୁ ତା ଦ୍ୱାରା ଆମେ ତ ସେମାନେ ନିଜେ ଏକ୍ସପୋଜ୍ ହେବା ସଙ୍ଗେ ସଙ୍ଗେ ସେଇ ଜିନିଷଟା ସୋସାଇଟିରେ, ୟୁଟ୍ୟୁବରେ ହେଉ କି ସୋସିଆଲ ମିଡ଼ିଆରେ ହେଉ କି ଫେସବୁକ୍ରେ ହେଉ କି ସେଠି ଯେଉଁ ଅନ୍ୟ ଦର୍ଶକମାନେ ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭାବନାଟା କ'ଣ ହେଉଥିବ, ତାଙ୍କର ଚିନ୍ତାଧାରା କ'ଣ ହେଉଥିବ, ସିଏ କ'ଣ ସେନ୍ସ କରୁଥିବେ, ତାଙ୍କର କ'ଣ ସେନ୍ସ ଇଏ ହେଉଥିବ, ସେଇଟା ବି ଆମେ ଅନ୍ୟର ସେଣ୍ଟିମେଣ୍ଟଟାକୁ ବି ତ ଜାଣିବା ଦରକାର ନା। We should understand the other sentiment, ଯେ ସମସ୍ତେ ଯେ ସେଇ ସେଣ୍ଟିମେଣ୍ଟ ଉପରେ ବେସ୍ କରିକି ସେ ତାଳି ମାରୁଛନ୍ତି କି ଏକ୍ସାଇଟେଡ଼ ହେଉଛନ୍ତି, ସେଇଟା ତ ନୁହେଁ। ତାପରେ ବହୁତ ଲୋକ ଥିବେ, ସେମାନଙ୍କୁ ଏଇ ଜିନିଷଟା ହଟ୍ କରୁଥିବ, ସେମାନଙ୍କୁ ଏ ଜିନିଷ ଭଲ ଲାଗୁନଥିବ। ତେଣୁ ଆମେ ମେଜରିଟି ଯଦି ୟଙ୍ଗଷ୍ଟର ମାନେ ଆଗରେ ବସିକି ତାଳି ମାଡ଼ କଲେ କି ଷ୍ଟେଜ୍ ଆଡ଼କୁ ରାମ୍ପି ଦୌଡ଼ି ପଡ଼ିଲେ, ଆମେ ଭାବିବା ଯେ ଆ ଦ୍ୱାରା ଆମେ ଗୋଟେ ବହୁତ ବାହାବା ମିଳୁଛି ଆମକୁ, then that is not a thing.